ଭାରତୀୟ ସେୟାର ବଜାରରେ ହାହାକାର। ଗୋଟେ ଦିନରେ ଉଡ଼ିଗଲା ପାଖାପାଖି 30 ଲକ୍ଷ କୋଟି ଟଙ୍କା। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ ଭାରତୀୟ ସେୟାର ବଜାର ବିଷୟରେ। ଆଜି ଯେତେବେଳେ ସେୟାର ବଜାର ଖୋଲିଲା 9ଟା 15 ସମୟରେ, ମୁଁ ଭାବୁଛି ପାଖାପାଖି ବହୁତ ଲୋକଙ୍କର ହାର୍ଟ ଆଟାକ୍ ହେଇଯାଇଥିବ, କାହିଁକି ନା ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା ନିବେଶକଙ୍କର। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ଯେତେବେଳେ ସେୟାର ବଜାର ଖୋଲିଲା, ନିଫ୍ଟି ପାଖାପାଖି 500 ଅଙ୍କ ଡାଉନରେ ଆଉ ସେନ୍ସେକ୍ସ ପାଖାପାଖି 3900 ପଏଣ୍ଟ ଡାଉନ୍ ହେଇକି ଖୋଲିଥିଲା। ତ ଏ ଯେଉଁ ଗିରାବଟ ହେଉଛି ବା ଯେଉଁ ଲଙ୍ଗ୍ ଟର୍ମରେ ମାର୍କେଟ ତଳକୁ ଯାଉଛି, ତା'ର ରିଜନ୍ ଅନେକ କିଛି ଡିସ୍କସନ୍ କରାଯାଉଥିଲା ବେଳେ ସବୁଠୁ ମୁଖ୍ୟ ରିଜନ୍ ଯେଉଁଟା ହେଉଛି ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ଯେଉଁ ତାରିଫ ଲଗେଇଛନ୍ତି, ସେ ତାରିଫ ପାଇଁ ବିଶ୍ୱ ସେୟାର ବଜାରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରମ୍ପ କ'ଣ କରିଛନ୍ତି ନା, ଟ୍ରମ୍ପ ଭାରତର ଯେଉଁ ରପ୍ତାନୀ ହେଉଛି, ଯାହା କିଛି ଜିନିଷ ବା ଯାହା କିଛି ସାମଗ୍ରୀ ଭାରତ ସମେତ ଅନେକ ଦେଶ ରପ୍ତାନୀ କରୁଛନ୍ତି ଆମେରିକାକୁ, ତ ଆମେରିକାକୁ ଯେଉଁମାନେ ରପ୍ତାନୀ କରୁଛନ୍ତି ତାଙ୍କ ଉପରେ ତାରିଫ ଲଗାଯାଇଛି। ଆଉ ସେ ତାରିଫ ବଳରେ ଗୋଟେ ଅନିଶ୍ଚିତତା ସୃଷ୍ଟି ହୋଇଛି ସେୟାର ବଜାରରେ, ଯେଉଁଥିପାଇଁ ସେୟାର ବଜାର ଦ୍ରୁତ ଗତିରେ ତଳକୁ ଯାଉଛି। ଯଦି ଆମେ ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 26% ତାରିଫ ଲଗାଇଛନ୍ତି। ଯେଉଁ ତାରିଫ ହେଉଛି, ଯଦି ସପୋଜ୍ ଆପଣ ଗୋଟେ ମୋବାଇଲ, ଭାରତୀୟ ମୋବାଇଲ ଯଦି ଆପଣ ଆମେରିକା ବଜାରରେ ବିକ୍ରି କରୁଛନ୍ତି, ତ ସେଠି ଯେଉଁଠି ମୋବାଇଲଟା 100 ଟଙ୍କାରେ ବିକ୍ରି ହେଉଥିଲା, ସେଇଟା ବର୍ତ୍ତମାନଠୁ 126 ଟଙ୍କାରେ ବିକ୍ରି ହେବ। ମାନେ ପାଖାପାଖି 26% ଲାଗିଲା ଶୁଳ୍କ, ଯେଉଁ ତାରିଫ ଲାଗିଲା, ଏକ୍ସଟ୍ରା ତାରିଫ। ତ ତା ଫଳରେ ଆମେରିକା ବଜାରରେ ଭାରତୀୟ ଜିନିଷ ବା ଅନେକ ଅନ୍ୟ ଦେଶ ଯେଉଁଗୁଡ଼ିକ ଅଛି, ଯେଉଁମାନେ ଆମେରିକାକୁ ରପ୍ତାନୀ କରୁଛନ୍ତି, ତ ଆମେରିକି ବଜାରରେ ସେ ଜିନିଷର ଚାହିଦା କମିବ, କାହିଁକିନା ତା'ର ରେଟ୍ ବଢ଼ିଗଲା। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେମିତି ଆମେ ଆମେରିକାରୁ ହାର୍ଲି ଡେଭିଡସନ୍ ଗାଡ଼ିଠୁ ଆରମ୍ଭ କରି ଆପଲ୍ ଆଇଫୋନ୍ ପର୍ଯ୍ୟନ୍ତ ଆମେ ରପ୍ତାନୀ କରୁ ବା ଆମେ ଆମଦାନୀ କରୁଛେ, ଯେତେବେଳେ ଭାରତ ସରକାର ଯଦି ଆମେରିକା ଉପରେ ସେମ୍ ତାରିଫ ଲଗାନ୍ତି, ସପୋଜ୍ 24% ଲଗାନ୍ତି, ତ ଆମ ଦେଶରେ ଆଇଫୋନ୍ ହେଉ ବା ହାର୍ଲି ଡେଭିଡସନ୍ ହେଉ, ଏ ଗାଡ଼ି ଗୁଡ଼ିକ ବା ଏଇ ମୋବାଇଲ ଗୁଡ଼ିକ ମହଙ୍ଗା ହେଇଯିବ। ମହଙ୍ଗା ହେବା ଫଳରେ ଅନ୍ୟ ବ୍ରାଣ୍ଡ ଯେଉଁଗୁଡ଼ିକ ଅଛି, ସେମାନଙ୍କ ସାଙ୍ଗରେ କମ୍ପିଟ୍ କଲା ବେଳକୁ ଲୋକ ନିଶ୍ଚୟ ପକ୍ଷେ ଶସ୍ତା ଜିନିଷ ଟିକେ ଚୁଜ୍ କରିବେ, ଯେଉଁଥିପାଇଁ ଅନ୍ୟ ଆଇଟମ୍ର, ଯେଉଁ ଆଇଟମ୍ରେ ତାରିଫ ଲାଗିଛି, ତା'ର ପଇସାଟା ବା ତା'ର ରେଟ୍ଟା ଅଧିକା ଥିବାରୁ ତା'ର ଚାହିଦା କମିବ। ଠିକ୍ ସେଇଭଳି ଯଦି ଇଣ୍ଡିଆନ୍ ଭାରତର ଯେଉଁ ଜିନିଷ ଅଛି ବା ଭାରତର ଯେଉଁ ବିଜନେସ୍ ମ୍ୟାନ୍ ମାନେ, ଯେଉଁ ବେପାରୀମାନେ ବିଜନେସ୍ କରୁଛନ୍ତି ଆମେରିକା ସହିତ, ଆମେରିକାର ଯେଉଁ କିଛି ଜିନିଷ ରପ୍ତାନୀ କରୁଛନ୍ତି, ଯେମିତିକି ଆମେ ଦେଖିବା ଯେ ମେଡ଼ିସିନ ହେଉ, କିଛି ମେଡ଼ିସିନ ଆମେରିକାକୁ ଆମେ ରପ୍ତାନୀ କରୁଛେ, ତ ସେ ମେଡ଼ିସିନ ଗୁଡ଼ିକର ପଇସା ବଢ଼ିଯିବ ବା ଟଙ୍କା ବଢ଼ିଯିବ, ମୂଲ୍ୟ ବଢ଼ିଯିବ, କାହିଁକି ନା ତାରିଫ ଲାଗିଛି। ତ ମୂଲ୍ୟ ବଢ଼ିଗଲା ଫଳରେ ଆମେରିକାରେ ଯେଉଁଟା ଲୋକାଲ୍ ପ୍ରଡ଼କ୍ଟ ଆସୁଛି, ତା'ର ଓବିୟସଲି ସେଇଟା ଶସ୍ତାରେ ପାଇବେ ଆମେରିକୀ ଲୋକମାନେ, ଯାହାଫଳରେ କି ଭାରତୀୟମାନଙ୍କୁ ବିଜନେସ୍ କରିବା ପାଇଁ ସେଠି କଷ୍ଟସାଧ୍ୟ ହେବ। ସେହିଭଳି ଚାଇନା ଉପରେ ମଧ୍ୟ ସେମ୍ ପରିମାଣରେ ଟିକସ ଲଗେଇଛି ଆମେରିକା। କିନ୍ତୁ ଚାଇନା କ'ଣ କଲା ନା, ଚାଇନା ରିଟର୍ନ 34% ତାରିଫ ଲଗାଇଲା ଆମେରିକା ଉପରେ, ଯେଉଁଥିପାଇଁ ଆଜି ସେୟାର ମାର୍କେଟ ମାନେ ଖୋଲିଲା ବେଳେ ବହୁତ ତଳେ ଖୋଲିଲା ବା ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ିଗଲା ନିବେଶକମାନଙ୍କର। ଗୋଟେ ମାନ୍ଦାବସ୍ଥା ସୃଷ୍ଟି ହେଲା। ମାନ୍ଦାବସ୍ଥା ସୃଷ୍ଟି ହେବାର କାରଣ ହେଉଛି ଆଉ ଗୋଟେ, ଯେଉଁମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ଫେଡ଼ର ଯିଏ ଅଛନ୍ତି ଚିଫ୍ ଡକ୍ଟର ମିଷ୍ଟର ପଲ୍, ଯେତେବେଳେ ତାଙ୍କୁ ମିଡ଼ିଆରେ ପଚରାଗଲା ଯେ ଆପଣ ଏଇ ତାରିଫ ଯେଉଁ ଲଗେଇଲେ ଡୋନାଲ୍ଡ ଟ୍ରମ୍ପ, ତା ଉପରେ କ'ଣ କହିବେ? ସେ କହିଲେ, ମୁଁ କିଛି କହିବାକୁ ଚାହୁଁନି। ଆମେରିକା ଅର୍ଥନୀତି ବା ଅର୍ଥ ବ୍ୟବସ୍ଥାକୁ ଏଇଟା କେତେ କ୍ଷତି, ସେଇଟା ଆପଣମାନେ ବୁଝିପାରିବେ। ଏଇ ଟାଇପ୍ର ଯେଉଁ କଥାଟା କହିଲେ, ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ତାହା ଆହୁରି ବି ଅନିଶ୍ଚିତତା ଭିତରକୁ ଟାଣି ନେଇଗଲା ନିବେଶକମାନଙ୍କୁ, ଯେଉଁଥିପାଇଁ ଦ୍ରୁତ ଗତିରେ ସେୟାର ବଜାର ତଳକୁ ଆସୁଛି ଆଉ ଲକ୍ଷ ଲକ୍ଷ କୋଟି ଟଙ୍କା ନିବେଶକମାନଙ୍କର ବୁଡ଼ି ଯାଉଛି। କିନ୍ତୁ ଚାଇନା ଆମେ ଯଦି ଦେଖିବା, ସେତେବେଳେ ପର୍ଯ୍ୟନ୍ତ ଗୋଟେ ସୀମିତ ପରିମାଣରେ, ଗୋଟେ କିଛିଟା ପରିମାଣରେ ମାର୍କେଟ ଭାଙ୍ଗୁଥିଲା, ଯେତେବେଳେ ପର୍ଯ୍ୟନ୍ତ ଚାଇନା ରିଟର୍ଣ୍ଣ ତାରିଫ ଲଗେଇ ନଥିଲା। ଯେତେବେଳେ ଚାଇନା ରିଟର୍ଣ୍ଣ ତାରିଫ ଲଗେଇଲା 34% ଆମେରିକା ଉପରେ, ସେତେବେଳେ ସେୟାର ବଜାରରେ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଲା, କାହିଁକିନା ଏଇଟା ଗୋଟେ ଟ୍ରେଡ୍ ୱାର୍ ଯାହାକୁ ଆମେ କହିବା। ସେ କିଛି ଲୋକଙ୍କୁ ଲାଗୁଛି ଯେଉଁ ଯେମିତି ଗୋଟେ ଟ୍ରେଡ୍ ୱାର୍ ଚାଲିଛି, ଆଉ ଟ୍ରେଡ୍ ୱାର୍ରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଉଚ୍ଚାଭିଳାଷୀ ବା ଉଚ୍ଚାକାଂକ୍ଷା ଅଛି ଯେ ସେ ଆମେରିକାକୁ ସୁପର କରିବେ ବା ଆମେରିକାକୁ ଉପରକୁ ନେଇକି ଯିବେ, ଯାହାଫଳରେ କି ବାକି ଦେଶଗୁଡ଼ିକ ଉପରେ ତା'ର ପ୍ରଭାବ ସିଧାସଳଖ ପଡ଼ୁଥିବାର ଆମେ ଦେଖିପାରୁଛେ। ଆଜି ଭାରତୀୟ ବଜାରରେ ବଡ଼ ବଡ଼ ସେୟାର, ଯେମିତିକି ଆମେ ଦେଖିବା ରିଲାଏନ୍ସ ହେଉ ବା କିଛି ମେଡ଼ିସିନ କମ୍ପାନୀର ସେୟାର ହେଉ, ଆମେ ଦେଖିବା କିଛି ବ୍ୟାଙ୍କିଂ ସେକ୍ଟରର ସେୟାର ହେଉ, ସେଗୁଡ଼ିକ ବହୁତ ମାନେ 5%, 7%, କିଛି କିଛି ସେୟାର ତ ଏମିତି ଥିଲା ଯେଉଁଟାକି 30%, 40% ପର୍ଯ୍ୟନ୍ତ ଡାଉନ୍ ହୋଇଯାଇଥିଲା, ଯେଉଁଥିପାଇଁ ଆମେ କହିବା ପାରିବା ପାଖାପାଖି 25ରୁ 30 ଲକ୍ଷ କୋଟି ଅନୁମାନ କରାଯାଉଛି। ତ 25ରୁ 30 ଲକ୍ଷ କୋଟି ନିବେଶକମାନଙ୍କର ଆଜି ଲସ୍ ହେଇଥିବ ବା କ୍ଷତି ହୋଇଥିବ। ତ ଆଗକୁ ଦେଖିବାକୁ ବାକି ରହିଲା, ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଏ ଟ୍ରେଡ୍ ୱାର୍ କେଉଁ ରୂପ ନେଉଛି ଆଉ ଆଗାମୀ ଦିନରେ ଭାରତ ପୁଣି ରିଟର୍ଣ୍ଣ ତାରିଫ ଲଗାଉଛି ନା ନାହିଁ ଆମେରିକା ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ନୁଙ୍କ ସହ ବୀର, ସମୟ ଲାଇଭ୍।